ଚିକେନ୍ ଶେଷ ଏବେ। ଯାହା ବାବା ଏତେ କଷ୍ଟରେ ଚିକେନ୍ ସାରିଛନ୍ତି, ଚାଲ ଖାଇବା। ତୋ ଚ୍ୟାନେଲ କ'ଣ?
ମୋ ଚ୍ୟାନେଲ ନାଁ ହେଉଛି ଫ୍ଲେମ୍ ସାଇକେଲ, ତାର ସବସ୍କ୍ରାଇବ କରିଦବ।
ହଁ, ଦେଖ, ସାଣ୍ଟୋକା ଆମର ଭିଡ଼ିଓ କରି ତାର ସବୁ ଭିଡ଼ିଓରେ 10K ଉପରେ ଭ୍ୟୁଜ୍, କିନ୍ତୁ ମୋର ଭ୍ୟୁଜ୍ ହଉନି।
ଭ୍ୟୁଜ ହଉନି।
Hello, hi friends, good morning, welcome to my new vlog. ତ ଆଜି ସୁପର ସଣ୍ଡେରେ ସୁପର ଧମାଲ ତ ହେବା ଦରକାର ନା। ତ ଚାଲ, ଆଜି ସକାଳୁ ସକାଳୁ ତ ବାବା ଆଉ ସନ୍ତ ଫୋନ୍ କରିଦେଇଛନ୍ତି, କ'ଣ ପ୍ରୋଗ୍ରାମ୍ ହେଉଛି, ଚାଲ ଯିବା ଦାଣ୍ଡକୁ ଦେଖି। ଆମର ତ ସାଡ଼େ ଚିକେନ୍ ହେଉଛି। ତ ଏବେ ଘରେ ବାପା ଆଉ ବୋଉ ତ ଖାଇବେ ମାଛ, ତାଙ୍କ ପାଇଁ ଆସିଛି ଫେସାରିକି ନେବା ପାଇଁ। ଚାଲ, ଚୁଙ୍ଗୁଡ଼ି ତ ମିଳିଗଲା, ନେଇଯିବା। ଆଉ କ'ଣ କହିଲ? ହଁ, ସେ ତ ଚିକେନ୍ ଖାଇବେନି, ଚୁଙ୍ଗୁଡ଼ି ଖାଇବେ। ଆଉ ଛୋଟ ସାଇଜ୍ ଚୁଙ୍ଗୁଡ଼ି ନା, ଯାହା ହଉ ଲେଟ୍ରେ ତ ଆସିଛି, ମିଳିଗଲା। ଆଉ କ'ଣ ଅଛି, ଚୁଙ୍ଗୁଡ଼ି ଆସିଗଲା ବାପା ଆଉ ବୋଉଙ୍କ ପାଇଁ। ଆମର ତ ସାର୍ ଚିକେନ୍ ଫିଷ୍ଟ ହେଉଛି। ଆଉ ଚୁଙ୍ଗୁଡ଼ି ତ ୱେଟ୍ ହେଇଗଲା, ଏବେ ଯିବା ଚାଲ ଘରକୁ। ମାଛ ନେଇ ଶୀଘ୍ର ଶୀଘ୍ର ପହଞ୍ଚେଇଲେ ସାଡ଼େ ସେ ରୋଷେଇ କରିବେ ତାଙ୍କର। ଚାଲ, ଆମର ତ ମାଛ ହେଇଗଲା, ଯିବା ଏବେ ଘରକୁ। ତ ସେମାନେ ତାଙ୍କର ମାଛ କରିକି ଖାଆନ୍ତୁ, ଆମର ଚାଲ ଯିବା ଚିକେନ୍ ଫିଷ୍ଟ ଅଛି। ଭାତ ବସିଲାଣି ଆମର, ଚାଲ ଚାଲ। ଏବେ ଫିଷ୍ଟ ତ ହେଉଛି, ସନ୍ତେ ହେରିକା ଏଇପଟେ ଫିଷ୍ଟ କରୁଛନ୍ତି। ସନ୍ତେ ବାବା ଓ ଭାଇ ହେଇ ଦେଖ, ବାଟ ବି ନାହିଁ ଯିବା ପାଇଁ, ପାଣି ବାଟରେ ହିଁ ଯିବାକୁ ପଡ଼ିବ। କେଉଁ ଭଳିଆ କନ୍ଦି ରୋଡ଼ ସବୁ ଦେଖୁଛ ତ? ଫିଷ୍ଟ ହେଉଛି ଏଇପଟେ, ଏ ଢିଏରେ ହେଉଛି ଫିଷ୍ଟ। ଚାଲ, କେଉଁ ଭଳି ରୋଡ଼ ଆପଣମାନେ ଦେଖିପାରୁଥିବେ, ଫିଷ୍ଟ ହେଉଛି ଏଇଆଡ଼େ। ଚାଲ, ସେଇ ଢିଏରେ ହେଉଛି ଫିଷ୍ଟ। ଆଲୋକ ଛେଚୁଛି ଅଦା ପିଆଜ। ଇଏ ଆମ ସନ୍ତେ ବାବା ତ ଆମର ରୋଷେଇଆ ସବୁବେଳେ ପାଇଁ, ଆଉ ଅଲ୍ ଟାଇମ୍ ରୋଷେଇ ଆମର ବାବା। ପିଆଜ କଷା ଚାଲିଛି ନା? ଇଏ ବାବା, ଇଏ ସନ୍ତୋଷ ଆମର। ଇଏ ଦେଖ, ଆଲୋକ ଆମର ଛେଚା ଛେଚି ଚଲେଇଛନ୍ତି, ଭାରି ଦୁଃଖ ନୁହଁ? ବାବା ତ ଆମର ରୋଷେଇଆ, ରୋଷେଇ କଲେଣି। ଆଉ ଭାଇ ଜତି ଦାଇ ଢିଏରେ ସବୁ କ'ଣ ଅଛି ସବୁ ବାହାର କଲେଣି, ଦେଖ ଧନୁଷର। ଏ ବାଜିବ ବି, କାନ ଗୁଡ଼ା ଫାଟିଯିବ। ଜବର ରୋଷେଇଆ ବାବା ଆମର। ବାବା, 500 ଲୋକଙ୍କ ପାଇଁ ରୋଷେଇ କରିପାରିବ ଟି? ହେଁ, ମୋ ପାଇଁ ଅଦା ରଖିଛନ୍ତି, ମୁଁ ଛେଚିବି। ପଛରେ ଆଇଛି ଟି, ପୁରା ବାଣ୍ଟିକିରି ରଖିଦେଇଛନ୍ତି କାମ ହେଲା। ଅଦା ଛେଚା ଡ୍ୟୁଟି ମୋର। ଓହ, ଯୋଉ ମୁଣ୍ଡଟା ତ ହେଇଛି। ହଉ ହଉ, ବାବା ଯୋଉ ଗୀତ ସବୁ ବଜାଉଛନ୍ତି ନା, ଆଉ ଖାଇବାକୁ ଇଚ୍ଛା ହଉନି। ଚାଲ, ପଇଲା ଅଦା, ଅଦା ପଡ଼ିଗଲା, ଛେଚା ହବ। ଆମର ତ ଅଦା ପଡ଼ିଗଲା, ଚାଲ ଛେଚିଆ। ଧୋଇକିରି ଦଅନ୍ତି ମିଷ୍ଟର ସନ୍ତୋଷ। ମୋର ଛେଚା ସରିଗଲା ଅଦା, ଓକେ, ପୁରା ଫିନିସିଂ, ଆଉ ନାହିଁ କିଛି। ବାବାଙ୍କର କଷା ସରିଲାନି ପିଆଜ, ଆଉ କେଇ ଦିନ ଲାଗିବ ବାବା?
ଭାଇ, ଏ ଚୁଲି ଦେଖେ, ମତେ କଣ କହୁଛୁ?
ହଁ, ଚୁଲି ତମକୁ ଚେୟାର ଦିଆହେଲା, ତମେ ବସିବ ବୋଲି ଚୁଲି ଦେଖାଉଛ। ଶୀଘ୍ର ସାର।
ହଁ, କହ।
କଷା ଚାଲିଛି ପିଆଜ, ଏପର୍ଯ୍ୟନ୍ତ କଷା ସରିଲାନି, ଆହୁରି ଚିକେନ ସରୁ ସରୁ 1.5 ଘଣ୍ଟା। ହଉ, ବାବା ଆଜି ପୁରା ମାଇଲେ। ଆଉ ଏଇଭଳିଆ ରୋଷେଇ ହେଲେ ତମେ କୋଉ ଗାଁକୁ ବି ଡାକିବନି ହେଲା, ଯଦି କେବେ ରୋଷେଇଆ ଦରକାର ଥାନ୍ତି। ଆଚ୍ଛା। ଅଦା ପିଆଜରେ ପଡ଼ିଗଲା ଟମାଟୋ କଷାରେ।
ଚୋପା ପଇଲା କହୁନୁ।
ଚୋପାଟା ପଡ଼ିଗଲା, କାଢ଼ କାଢ଼ ବାବା କାଢ଼। ତ ଗୀତ ଶୁଣିଲେ କେତେବେଳେ ରୋଷେଇ କରିବା?
ଜାଳୁନୁ ବସିକିରି।
ତ ଜାଳୁଛି ସନ୍ତୋଇ। ତ ପଡ଼ିଗଲା ଆମର ଟମାଟୋ, ଜାଳୁଛନ୍ତି ସନ୍ତୋଷ ଭାଇ, ରୋଷେଇ କରନ୍ତି ଶ୍ରୀମତୀ ବାବା, ଏ ଶ୍ରୀମାନ ବାବା, ସରି। ବାବା, କଷା ଆଉ କେତେ ମିନିଟ୍ ଲାଗିବ? ବାବା, କଷା ଆଉ କେତେ ମିନିଟ୍ ଲାଗିବ? ଡାଇରେକ୍ଟ ସିଝା। ଇଏ କ'ଣ କଷା ଏଇଠି ନାଗିଲାଣି କଢ଼େଇରେ। ଇଏ ରୋଷେଇଆ ନୁହଁ, ଇଏ 30 ଜଣଙ୍କ ପାଇଁ ରୋଷେଇ କରିପାରିବେନି, ଇଏ କେବଳ 10 ଜଣଙ୍କ ଭିତରେ। ହଁ, ହଉ, ଚାଲ ଚାଲ। ଭାତ ଆଣି ଆସିଲେ ହାପି ଆମର। ଭାତ ସିଆଡ଼େ କରିଦେଲ? ହଉ ଦେ, ଆସ ଆସ, ଭାତ ଆଣି ଆସ ଆସ। ଭାତ ବି ଆସିଗଲା, କେବଳ ବାବା ଚିକେନ କରିବେ, ସେତିକି ରହିଲା ବାକି। ତ ମସଲା ସବୁ ପଡ଼ିବ, ତାପରେ ଚିକେନ ପଡ଼ିବ। ଆଉ ତ ଜାଣିଥିବ ତ ତମେ ସବୁ ରୋଷେଇ, ଆଉ ଆମେ କ'ଣ କହିବୁ? ହଁ, ମସଲା ସବୁ ପଡ଼ିଗଲା, ଖାଲି ଚିକେନ ପଡ଼ିଲେ ଦେଖିବ। ଆଉ ହଁ, ମସଲାଟା ଏମିତି ବାସ ହେଉଛି ମାନେ, ଆଉ ଚିକେନଟା ଯାହା ହବ, ଆଉ ଖାଇଲା ବେଳେ ଟେଷ୍ଟ ଦେଖିବା। ଆଉ ବାବା, ଆଉ ହଁ, ଆଉ ପୁରା ଅଲଗା ପ୍ରକାର ଟେଷ୍ଟ ବାସ୍ନା ହେଉଛି। ଦେଖାଯାଉ, ଦି ଜଣ ତ ରୋଷେଇ କରନ୍ତି। ଆଉ ପଡ଼ିଲା ପାଣି। ତ ପାଣି ତ ଦିଆ ହେଇଗଲା ମସଲାରେ। ମସଲା ଫୁଟି ସାରିଲା ପରେ ଚିକେନ ପଡ଼ିବ ନୁହଁ? ଚିକେନ ପଡ଼ିବ ବୋଲି ମୁଁ 10 ଥର କହିସାରିଲାଣି, କିନ୍ତୁ ଚିକେନ ପଡ଼ି ପାରୁନି। ରୋଷେଇ ଆମେ ଜାଣିନୁ, ଆଉ କ'ଣ କରିବୁ? ବାବା, ତମେ ସିନା କହିବା କଥା। ମୁଁ 10 ଥର କହିସାରିଲାଣି ଚିକେନ ପଡ଼ିବ, ଚିକେନ।
ଭାଇ, ମୁଁ କେତେବେଳେ ଗଳି ପଡ଼ିବି ଦେଖେ ମୁଁ ଆଉ।
ହଁ, ଭଲ ହେଇଛି। ବଢ଼ିଆ ଚେୟାରଟା ଦିଆହେଇଛି ତମକୁ, ତମେ ସେଇଠି ବସି ରୋଷେଇ କର। ମସଲା ତ ଆମର ଫୁଟି ଆସିଲାଣି। ଚାଲ, ଏବେ ଚିକେନ ପଡ଼ିବ। ଫାଇନାଲି ଏବେ ଚିକେନ ପଡ଼ିବ। ବହୁତ ସମୟ ପରେ ଏବେ ଚିକେନ ପଡ଼ିବ। ମୁଁ 5 ଥର କହିସାରିଲାଣି ଚିକେନ ପଡ଼ିବ, ଚିକେନ ପଡ଼ିବ, କିନ୍ତୁ ଚିକେନ ପଡ଼ି ପାରୁନଥିଲା। ଆଣ ଚିକେନ। ପଡ଼ିଗଲା ଆମର ଚିକେନ।
କେମିତି ହେଲା?
ଚିକେନ ପଡ଼ିଗଲା ଆମର ତ, ଚିକେନ ପଡ଼ିଲା। ଚାଲ, କେତେ ସମୟ ଆଉ ଲାଗିବ? ଅଧଘଣ୍ଟା ଉପରେ ନା? ଏଇଠି ସିଏ ଆଗରୁ କହିଲା କରାଟ ତାର। ଚାଲ, ଚିକେନ ତ ପଡ଼ିଗଲା। ଶୀଘ୍ର ଶୀଘ୍ର ସରୁ, ଦେଖିବ। ଆଉ ଆଳୁ ପଡ଼ିବନି କି? ଗୋଟା ପିଆଜ ପଡ଼ିବନି ନା? ପିଆଜ କଟା ହବ ପରା। ବାବା ଗୋଳେଇ ପାରୁନାହାନ୍ତି ଏତିକି ଚିକେନ, ଇଏ କ'ଣ 50 ଲୋକଙ୍କ ପାଇଁ ରୋଷେଇ କରିବେ? ଆଚ୍ଛା ଆଚ୍ଛା ଆଚ୍ଛା, ଛାଡ଼, ଯାହା ହେଲା ନା ହେଲା। ଏ ଏଇଥିରେ କଥା ଗୋଟେ 10 ଜଣ ପାଇଁ ରୋଷେଇ ହଉନି, 50 ଜଣ ପାଇଁ ରୋଷେଇ କରିବେ। ଛାଡ଼ ଛାଡ଼, ଲୋକ ଲଜ୍ଜା କଥା। ଛି ଛି, କି କଥା ଏଗୁଡ଼ା। ଚାଲ, କଷା ତ ଚାଲିଛି ଆମର। ଆଉ କ'ଣ କାମ ଅଛି ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ପଇଲା ଆମର ଆଳୁ, ଗୋଲ ଗୋଲ ଆଳୁ ପକେଇଲେ ଆଲୋକ। ବାବା ଫେଣ୍ଟୁଛନ୍ତି, କିନ୍ତୁ ଫେଣ୍ଟି ପାରୁନାହାନ୍ତି ଆଉ।
ଏଇ ପତଳା କରିକି।
ହଁ, ଠିକ୍ ଅଛି, ହଉ ତମେ କର। ତମେ ବହୁତ କଷ୍ଟ କଲଣି, ତମେ ଇଏ କର। ହଁ, ଆଳୁ ପଡ଼ିଗଲା, ଚିକେନ୍ ପଡ଼ିଗଲା, ସବୁ ସରିଗଲା, କେବଳ ଚିକେନ୍ ହବ ପଡ଼ିବ ଆଉ ପତରେ ଆମର।
ହଁ, ଫିଟିଯିବ, ଆଗୁଆ ପଡ଼ିବ ଯାହା ହବ।
ଆମର ଚିକେନ୍ ପୁରା ସରିଗଲା। ଦେଖ, ଚୁଲି ଆଡ଼େ ଜଳୁଛି, ଚିକେନ୍ ପୁରା ତଳେ, ମାନେ ଚିକେନ୍ ଶେଷ ଏବେ। ଯାହା ବାବା ଏତେ କଷ୍ଟରେ ଚିକେନ୍ ସାରିଛନ୍ତି, ଚାଲ ଖାଇବା। ଚିକେନ୍ ତ ପୁରା ରେଡି। ଟିକେ ବାବା ଗୋଳାଅ ଟିକେ। ଦେଖ, ଚିକେନ୍ ତ ପୁରା ରେଡି। ଦେଖିବା ତ କୋଉଭଳିଆ ଲୁକ୍ ଆସିଛି ଚିକେନ୍। ୱାଓ। ସନ୍ତୋଇ ଆମର ଗୋଟେ ଛୋଟ ଛୋଟ ବାନ୍ଧି ସେ କେମିତି କାନ୍ଦୁଛି। ସେ ମୋବାଇଲ ଅନେଇଲା ବେଳକୁ କାନ୍ଦୁନି, କାନ୍ଦନା। ବନ୍ଧା ହେଇଛି କି କାନ୍ଦେ। ଆଉ ଟିକେ ଆଡ଼େ ଟିକେ ଅନେଇଲୁ, ଏଇ ଆଡ଼େ ଅନେଇ କାନ୍ଦେ, ଏଇ ଆଡ଼େ ଅନେଇ କାନ୍ଦେ। ସେ ମୋବାଇଲ କି ଅନଉନି ନା, ଇଆଡ଼େ ନା। ମୁଁ ପାଣି ଜାର ନେଇଯାଉଛି ପାଣି ପାଇଁ। ଓକେ, ଆଉ ଏଥିରେ ପାଣି ନାହିଁ, ଯିବା ପାଣି ଆଣି ଆସିବା। ଚାଲ, ଏଇ ପୋଖରୀ ପାଣି ନେଇଯିବା କି? ନାଇଁ ନାଇଁ, ସମସ୍ତେ ପିଇବେ, ପୋଖରୀ ପାଣି ନେଲେ ଭାରି ଭୁଲ ହେବ। ଚାଲ, ପାଇପ୍ ଯିବା। 300 ମିଟର ଏଇନା ପାଣି ବୋହିବାକୁ ପଡ଼ିବ। ଚାଲ, ପାଣି ବାଲ୍ଟି ତ ଫୁଲ୍ ହେଇଗଲା। ଏବେ ଚାଲ ପିଲାଙ୍କ କତିକି ଯିବା। ବହୁତ ଲେଟ୍ ହେଲାଣି ଖାଇବା ପାଇଁ, 3ଟା ହେଲାଣି ଆସି। ଚାଲ, ଶୀଘ୍ର ଶୀଘ୍ର ଯିବା। ଖାଇବା ଆରମ୍ଭ କଲେ ମୋତେ। ନାଇଁ ନାଇଁ, ପିଆଜ ଛଡ଼ନ୍ତି। ପୋଖରୀ ପାଣି ଆଣିଯିବା। ବାବା ଆଇଛନ୍ତି ପାଣି ଧରିବା ପାଇଁ। ପୋଖରୀ ପାଣି ହେଲା, ଯିଏ ପିଇବେ ପିଇବେ।
ତୁ ପିଇବୁ, ତାପରେ ଆମେ ପିଇବୁ।
ହଁ, ମୁଁ ପିଇବି, ମୁଁ ଆଣିଛି, ମୁଁ ପିଇବିନି? ଚାଲ ଚାଲ, ଖାଇବା ଏଥରକ। ଆଉ ଖାଇବା ପାଇଁ ତରକାରୀ ପୁରା ରେଡ଼ି। ଏଠି ଭାତ, ଲେମ୍ବୁ, ଲଙ୍କା ସବୁ ରେଡ଼ି। ଚାଲ, କେବଳ ଖାଇବା। ଆମର ଭାତ, ପିଆଜ ସବୁ ଲାଗିଗଲା। ବାବା ଆମର ଭାତ ଦଉଛନ୍ତି, ଶୀଘ୍ର ଦିଅ। ତାପରେ କେବଳ ଲାଗିବ ଚିକେନ। ସନ୍ତୋଇ ଆମର ଚିକେନ ଦଉଛି, ବାବା ନେଇକିରି ପତରେ ଦଉଛନ୍ତି। ବାବା ଦିଅ।
ଏଇ ମେଣ୍ଢ ଦେଖା।
ହୁଁ, ମେନ୍ ଟଙ୍କା ଖାଇବ। ସାବାଇଶ। ହଁ।
ହାଣ୍ଡି ଖାଇବା ଛୁଆ, ହାଣ୍ଡି ଖାଇବା ପିଲାଟା ଏଠି।
ହାଣ୍ଡି ଖାଇବ। ଆଲୋ, ଟିକେ ଅନେଇଲୁ ୟାର ଟିକେ, ଏଇ ଲୋକଟା ଟିକେ ଅନାଅ ଟିକେ। ଆଲୋ, ଲେଟ୍ ହେଲାଣି, 3:30। ବାବା ଆଉ ସନ୍ତୋଇ ରୋଷେଇ କରିବେ, ଖାଇବେ ମଣିଷ। ଛି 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 ଛି, ଛାଡ଼ ଛାଡ଼, ଚାଲ ଆମେ ଇଏ କରିବା। ଓ, ଆଲୋକଙ୍କର ନାଗିଲା, ସାବାଇଶ। ଆଲୋକ ଟିକେ ଅନେଇ ଦିଅ। ହଁ, ଏଇ ହସ ତ ନାଗିଲା ପରେ ଯୋଉ କୁଲୁ କୁଲୁ। ଚାଲ, ସ୍ପେଶାଲ ଆଳୁ ଦିଆହେଲା ଆଲୋକଙ୍କୁ ବା ଆଳୁ ପକେଇ ଦେଲେ ତ ସେଇଥିପାଇଁ। ଚାଲ, ମୁଁ ତ ବସିଛି, କିନ୍ତୁ ମୋର ତରକାରୀ ନାହିଁ। ଓକେ, ମୋ ତରକାରୀ ଆସିଲେ ଖାଇବି। ଆଲୋକ ସେଇଠି ଖାଇଲାଣି। ଚାଲ, ମୋର ତ ଆସି ଲାଗିଗଲା ତରକାରୀ, ଖାଇବା ଫଟାଫଟ। 3:30 ହେଲାଣି, ଖାଇକିରି ଯିବାର ଅଛି ପୁଣି। ଦେଖିବ କୁଆଡ଼େ ଯିବ। ଦେଖ, ହାପି I ଆଉ ଟୁକୁ ପଛରେ ଆସିଲେ, ସେଥିପାଇଁ ତାଙ୍କର ଲେଟ୍। ଆଉ ଆମ ସମସ୍ତଙ୍କର ଖାଇବା ସରିଛି। ବାବା କିନ୍ତୁ ସମସ୍ତଙ୍କଠୁ ଅଧିକା ଖାଇଲେ ନା, ସମସ୍ତଙ୍କଠୁ ପୁରା ଲେଟ୍। ଜମା ନୁହଁ। ଦେଖ, ବାବା 2ଟା ପତ୍ର ପକେଇ ଖାଇବେ।
ଫଟୋ ଉଠେଇ ଖାଇବା ଲେଟ୍ ହେଲା, ମୁଁ କଥା ମିଛରେ କହୁଛି।
ମିଛ, ସବୁ ମିଛ। ଆମେ ଦେଖିନୁ, ତମେ ଆମ ସାଙ୍ଗରେ ଖାଇଲ ଏଠି ପଟ କଣ। ବାବା ସବୁଠୁ ଲାଷ୍ଟ ଖାଇନି।
ଚାଲ ଯିବା। ମୁଁ ଏବେ ଯାଉଛି କଡ଼େଇ ଧୋଇବି, ମୋ ପାଳି କଡ଼େଇ ଧୋଇବି। ଚାଲ ପୋଖରୀ ଯିବା। ଏଠୁ ପୁଣି ମୁଁ ଧୁଆ ଧୋଇ ସାରି ପୁଣି ଯିବି ଜଗତସିଂହପୁର। ସନ୍ଧ୍ୟା ହେଲାଣି, ଚାଲ ଯିବା, ଫଟାଫଟ କାମ ସାରିବାର ଅଛି, ଚାଲ।
ଆମେ ଦିଟା ତ ପଡିଛୁ ଆଉ ଘାଟରେ ପଡିଛୁ ଆଉ।
ଆମର ତ ଏବେ ଫିଷ୍ଟ ସରିଗଲା। ଦେଖନ୍ତୁ, ଦୁଇ ଜଣ ପିଲା ଆମର କାମ କରୁଛନ୍ତି, Saroj Das and owner of YouTube ମାଲିକ।
ଭାଇ, ୟୁଟ୍ୟୁବ ମାଲିକ ବା ଏ ଭାଇ, ମୁଁ ୟୁଟ୍ୟୁବ ମାଲିକ ନୁହଁ।
Owner of YouTube channel.
ସେଇଟା ତ ଇଂଲିଶ ହେଇଯିବ ନା ସବୁ, ଆଉ କମେଣ୍ଟଟା କେମିତି ରହିବ?
ହଁ, ଠିକ ଅଛି, ୟୁଟ୍ୟୁବ ମାଲିକ ମୁଠି। ହଁ, ତାହେଲେ ସବୁ ଦବା ନବା ପଇସା ପତ୍ର ମୁଁ କରୁଛି ନା?
ହଁ।
ହଁ, ଠିକ ଅଛି, ଆଉ ବଢିଆ। ଯାଉ, ଗୋଟାଏ ମିନିଟ୍ ପାଇଁ ତ ଓନର କରିଦେଲେ, ଆଉ କଣ ଅଛି?
କିଛି ତ ଖୁସି ଆଉ ନା କଣ?
ହଁ, ସେଇ ତ ଖୁସି ଆଉ।
ଆଡ଼େ ଅନାଅ।
ଭାଇ, ମୁଁ ଅନେଇ ପାରିବିନି, ମୁଁ ଅନେଇ ପାରିବିନି। ସବୁ କହିବି ମୁଁ, ମତେ ଅନ୍ୟ କଥା କହିବୁନି।
କଳା।
କଳା ହବ ଆଉ, ମୁଁ ତ ବହୁତ କାମ କରିଦେଇଛି ଆଜି।
ତ ଚାଲ, ମୁଁ ତ ଆସି ପହଞ୍ଚି ଯାଇଛି ଦେଇ ଘରେ। ହେଇଠି ଆମ ହାବା ଏଇଠି ଆସ, ଜେଜେ ରହିଲେ ଏଠି ଠିଆ ହେଇଛନ୍ତି। ଚାଲ ଭିତରୁ ଯା।
ଭିତରୁ ଯିବା।
ଆଗେ ଆଗେ ଚାଲେ, ଭିତରୁ ଯା।
ଘରକୁ।
ହଁ, ହେଲେ କୁଲୁ କୁଲୁ ଅଛି ନା?
ବ୍ଲକ୍ କରାଉଛି।
ଇଏ ରହିଲେ ମଉସା ଆମର। ଫୁଲ କାମ ହବ, ଆସୁ ଆସୁ କାମ ବରାଦ କଲେ ହିଁ। ଚାଲ, କାଠି ମାରିବା ପଡ଼ିବ। ଇଏ ଆମ ହାବା ଏଇଠି ବଇଛି। କ'ଣ କହୁଛୁ, ତୋ ଆଇଡି କ'ଣ, ତୋ ଚ୍ୟାନେଲ କ'ଣ?
ମୋ ଚ୍ୟାନେଲ ନାଁ ଅଛି ଫ୍ଲେମ୍ ସାଇକେଲ, ତାର ସବସ୍କ୍ରାଇବ କରିଦବ।
ହଁ, ଦେଖ, ସାଣ୍ଟୋକା ଆମର ଭିଡ଼ିଓ କରି ତାର ସବୁ ଭିଡ଼ିଓରେ 10K ଉପରେ ଭ୍ୟୁଜ୍, କିନ୍ତୁ ମୋର ଭ୍ୟୁଜ୍ ହଉନି।
ଭ୍ୟୁଜ ହଉନି ମୋର ଜମା 41ଟା ସବସ୍କ୍ରାଇବ। ପ୍ଲିଜ ସବସ୍କ୍ରାଇବ କରିଦବ ଆଉ ଭାଇଙ୍କୁ ବି ସବସ୍କ୍ରାଇବ କରିଦବ।
ପ୍ଲିଜ୍, ମୋତେ ବି, ମୋର ଟିକେ ଭ୍ୟୁଜ୍ ଦରକାର ଅଧିକା।
ମତେ ହରିଆ ପାଇଁ କହୁଛନ୍ତି।
ଆଉ ହରିଆ ପାଇଁ ନୁହଁ। ଦେଖ, ପଢୁଛି, କିନ୍ତୁ ଆମେ ତାକୁ ଡିଷ୍ଟର୍ବ କରୁଛୁ। ହଉ, ତୁ ପଢ଼, ଆମେ ଭିଡ଼ିଓ ବନ୍ଦ କଲୁ, ଖାଇଲା ବେଳକୁ ଏକାଥରେ ଭିଡ଼ିଓ କରିବୁ। ଚାଲ, ଆମର ଖାଇବା ପାଇଁ ଆସିଗଲା ବ୍ରେଡ଼, ବରା, ପିଆଜ, ତରକାରୀ, ଗରମ ଗରମ ତରକାରୀ। ଚାଲ ଖାଇନି, ଖା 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 ଖା। ତୁ ଖାଉନୁ?
ଆଗ ତମର ଫାଳେ, ମୋର ଫାଳେ।
ନା, ତୁ ଖା। ହାବା ଖାଉଛି ଆଉ ଖା। ତାହେଲେ ଭିଡ଼ିଓ ବନ୍ଦ କରିବା, ଖାଇବା ଏଥର ନା? ହଉ ଥାଉ। ଶୋଇକିରି ଖାଉଛି। ଆଉ ଗୋଟେ ଛୁଆ ରୁଟି ସନ୍ତୁଳା ଖାଉଛି ଶୋଇକିରି। ଆମ ମୁତୁରି ହେଲେ ଖାଇନ୍ତା କେମିତି ଉଠିକିରି। କାଲି ସକାଳେ ଦେଖିବୁ ନା ତୁ ଭିଡ଼ିଓ। ଅବିକା ଶୋଇଛୁ, କାଲି ସକାଳେ ଦେଖିବୁ।
ଛୋଟବେଳେ ଖାଏ।
ଚାଲ, ଆମର ତ ଖାଇବା ପିଇବା ସରିଗଲା। ଆମ ବଡ଼ ବାବୁ ଶୋଇଛନ୍ତି ଏଇଠି। ରାତି ତ ହେଲାଣି ଅଧିକା। ଚାଲ, ଆମର ଭିଡ଼ିଓ ଏଡ଼ିଟିଂ କରିବା, ଶୋଇବା ଆଉ। ଚାଲ,